ସକାଳ ସମୟରେ ବଜାର ଯାଇଥିବା ବେଳେ ବୃଦ୍ଧ ମୃତ୍ୟୁ, ଅଂଶୁଘାତରେ ମୃତ୍ୟୁ ବୋଲି ପରିବାର ଲୋକେ ଆଣିଲେ ଅଭିଯୋଗ। ପୋଲିସର ତଦନ୍ତ ଜାରୀ। ସୂଚନା ଅନୁଯାୟୀ ରାଜ୍ୟରେ କିଛି ଦିନ ଧରି ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁର ଗ୍ରାମର ଶଶାଙ୍କ କାମିଳା ଆଜି ସକାଳ 10ଟା ସମୟରେ ସିମୁଳିଆ ବଜାର ମାଛ ମାର୍କେଟକୁ ମାଛ ଆଣିବାକୁ ଆସିଥିବା ବେଳେ ସେଠାରେ ସେ ହଠାତ୍ ଓଲଟି ପଡ଼ିଥିଲେ। ମାର୍କେଟକୁ ଆସିଥିବା ଲୋକ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିଥିଲେ। ଅଂଶୁଘାତରେ ଶଶାଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରି ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଛି। ଶଶାଙ୍କ ଗରିବ ପରିବାରର ହୋଇଥିବା ବେଳେ ତାଙ୍କ ପିଲା ଓ ବିଧବା ସ୍ତ୍ରୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଓ ପରିବାର ପକ୍ଷରୁ ଦାବି କରିଛନ୍ତି।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ। ଭଲ ଲୋକ ସେ, ମାନେ ନିଜେ ସାଇକେଲ ଚଢ଼ି ସିମୁଳିଆ ମାର୍କେଟକୁ ଆସିଥିଲେ ମାଛ ନେବା ପାଇଁ। ତାଙ୍କ ନାଁ ହେଉଛି ଶଶାଙ୍କ କାମିଳା। ହଠାତ୍ ମାଛ ନେଉଥିଲା ବେଳେ ମାଛ ମାର୍କେଟରେ ସେ ନଉଟି ପଡ଼ିଲେ। ନଉଟି ପଡ଼ିଲା ପରେ ତାକୁ କିଛି ଲୋକ ନେଇ ଆସିଥିଲେ ଇଡ଼କୁ ହସ୍ପିଟାଲ, CHC ହସ୍ପିଟାଲକୁ ନେଇ ଆସିଥିଲେ ଇଡ଼କୁକୁ। ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କଲେ। ତେଣୁ ଯେହେତୁ ଟେମ୍ପରେଚର ଅଛି, ବହୁତ ଟେମ୍ପରେଚର ଅଛି, ଏବେ ବି ଆମକୁ ଅଣନିଶ୍ୱାସୀ ଲାଗୁଛି। ତେଣୁ ଏଇଟା ସନଷ୍ଟ୍ରୋକ୍ ହେଉ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।